ଘଞ୍ଚ ଜଙ୍ଗଲ ଭିତରେ ୬୦ ବର୍ଷ ଧରି ରହିଲେଣି ଜଟାଧାରୀ ବାବା। ଯେଉଁଠି ସଞ୍ଜ ନଇଲେ ବନ୍ୟଜନ୍ତୁଙ୍କ ଭୟ ରହୁଛି, ରାସ୍ତାରେ ଲୋକେ ଯିବା ପାଇଁ ଡରୁଛନ୍ତି, ସେହିଭଳି ସ୍ଥାନରେ ବାବା ଏକାକୀ ରହୁଛନ୍ତି। ହିଂସ୍ର ଜନ୍ତୁ ପାଲଟିଛନ୍ତି ବାବାଙ୍କ ପରିବାରର ସଦସ୍ୟ। ମା ବାପାଙ୍କ କରୁଣାରୁ ଏବେ ବି ବାବାଙ୍କ ଆଘାତ କେବେ ବି ତାଙ୍କୁ ଦେଇନାହାନ୍ତି ହିଂସ୍ର ଜନ୍ତୁ। ଗଞ୍ଜାମ ଭଞ୍ଜନଗର ବ୍ଲକ ସାନକୋଦଣ୍ଡା ପଞ୍ଚାୟତରେ ରହିଛି ମା ବାପାଙ୍ଗୀ ମନ୍ଦିର। ଭଞ୍ଜନଗରଠାରୁ ମାତ୍ର ୨୦ କିଲୋମିଟର ଦୂରରେ ଅବସ୍ଥିତ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି ମାଙ୍କ ପ୍ରସିଦ୍ଧ ଶକ୍ତିପୀଠ, ଯାହା ମା ବାପାଙ୍ଗୀ ନାମରେ ପରିଚିତ। ମାଙ୍କ ଆସ୍ଥାନରେ ରହି ପୂଜାର୍ଚ୍ଚନା କରି ପୂଜକ ଭାବରେ ରହିବା ସହିତ ସେଠାରେ ହିଁ ବସତି ସ୍ଥାପନ କରିଛନ୍ତି ଜଟାଧାରୀ ବାବା ଦେବଦତ୍ତ ଦାସ। ପ୍ରତିଦିନ ଭୋର ୪ଟାରୁ ବିଶ୍ୱବାସୀଙ୍କ କଲ୍ୟାଣ ନିମନ୍ତେ ଅଖଣ୍ଡ ଯଜ୍ଞ କରୁଛନ୍ତି। ଅଖଣ୍ଡ ଧ୍ୱନି ଆଜିକୁ ୬୦ ବର୍ଷ ଧରି ଅହରହ ଜଳି ଆସୁଛି। ଧ୍ୟାନ ମୁଦ୍ରାରେ ବାବା ବସି ମା ବାପାଙ୍ଗୀଙ୍କୁ ସ୍ମରଣ କରିଥାନ୍ତି। ସ୍ଥାନୀୟ ଦୁଇଟି ପଞ୍ଚାୟତର ଶ୍ରଦ୍ଧାଳୁ ଏଠାକୁ ଆସି ମାଙ୍କ ଦର୍ଶନ କରିଥାନ୍ତି। ଯେକୌଣସି ଜଟିଳ ସମସ୍ୟା ଲାଗି ରହିଥିଲେ ମଧ୍ୟ ବାବାଙ୍କ ପରାମର୍ଶ ନେଇଥାନ୍ତି। ବାବା ଯିଏ ଯାହା ଭୋଗ ଦିଅନ୍ତି ସେଥିରେ ବାବାଙ୍କ ଖାଇବା ହୋଇଯାଏ। ବାବାଙ୍କ ମୁଣ୍ଡରେ ରହିଛି ୧୫ ଫୁଟ ଲମ୍ବର ଜଟ, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥାଏ। ବାବାଙ୍କୁ ୧୮ ବର୍ଷ ହୋଇଥିବା ସମୟରେ ସେ ସନ୍ନ୍ୟାସ ଧର୍ମ ଗ୍ରହଣ କରିଥିଲେ। ୧୯୭୨ ମସିହାରେ ମାଙ୍କ ଦେହାନ୍ତ ହେବା ପରେ ତାଙ୍କ କର୍ମକାଣ୍ଡ କରି ଦଶାହରେ ମୁଣ୍ଡନ ହୋଇଥିଲେ। ତା ପରଠାରୁ ଆଉ ଚୁଟି ବାହାର କରିନାହାନ୍ତି। ଏବେ ସେହି ଚୁଟି ବଢ଼ି ଜଟରେ ପରିଣତ ହୋଇଛି। ଏହି ଜଟକୁ ବହୁ ଯତ୍ନ ନେବାକୁ ପଡ଼େ ବୋଲି କହନ୍ତି ବାବା। ପୂର୍ବରୁ ବାପାଙ୍ଗୀ ମା ବାଉଁଶ ବୁଦାମୂଳେ ପୂଜା ପାଉଥିଲେ। ଏବେ ଲୋକଙ୍କଠାରୁ ମିଳୁଥିବା ଦାନ ଟଙ୍କାରେ ମନ୍ଦିରର ଉନ୍ନତି ହୋଇଛି। ଏହି ମନ୍ଦିର ପ୍ରାଙ୍ଗଣରେ ଯଜ୍ଞେଶ୍ୱର ମହାଦେବ ମଧ୍ୟ ପୂଜା ପାଉଛନ୍ତି। ଏଠାରେ ଯିଏ ଯାହା ମାନସିକ କରିଥାଏ ତାହା ପୂରଣ ହୁଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି।
ଆମର ନାଁ ହେଉଛି ଦେବଦତ୍ତ ଦାସ।
ଏଠି କେବେଠୁ ମାଙ୍କ ପାଖରେ ରହୁଛନ୍ତି ଆଉ ସେବା କରୁଛନ୍ତି ଏଇ ସବୁ?
ଏଇଠି ୭୦ରୁ ରହିଲୁଣି, ୬୦ରେ ରହିଲୁଣି ଯେ ୭୦ରେ ଖାମି ପୁରା ଏଇଠି ରିଜେଷ୍ଟ ୭୦ ସାଲରୁ ଏଇଠି ରହୁଛୁ ଏଇଠି।
କେମିତି କଣ ରହିଥିଲେ ଆଗରୁ?
ଗଛ ମୂଳେ, ଗଛ ମୂଳେ, ବାଉଁଶ ଗଛ ମୂଳେ।
ଆଚ୍ଛା, ଚାରିପଟେ ଜଙ୍ଗଲ ରହିଛି।
ହଁ।
ବନ୍ୟଜନ୍ତୁଙ୍କର ଭୟ ରହୁଥିବ?
ସମସ୍ତେ ଆସୁଛନ୍ତି ପାଖକୁ ବାପା।
କେମିତି ସବୁ ରହୁଛନ୍ତି?
କିଛି ନାହିଁ, ତାଙ୍କ ଆଇକି ପାଖରେ ବସିକି ଯାଉଛନ୍ତି।
କଣ କଣ ବନ୍ୟଜନ୍ତୁ ସବୁ ଦେଖୁଛନ୍ତି?
ବାଘ, ହାତୀ, ବାଘ, ସାପ ପାଖରେ ତ ଆମର ବସେ ଯିଏ ଏବେ ଥିଲେ ପରା ହାତୀ ପାଖରେ ଗଲେ, ବାରିଆଡ଼େ ଅଡ଼େଇଲୁ।
ଦେଖିଛନ୍ତି ପାଖରୁ?
ଆଉ ବାଘ ହେଲେ ଆସୁଛନ୍ତି, କିଛି କରିବେନି ବାବା। ଆସିଲେ ହେଲେ ହାତ ଯୋଡ଼ି ଦେଲେ ସବୁ ପଳେଇବେ। ମାଆଙ୍କ ନାଁ ଧରିଲେ କିଛି କରିବେନି। ତାଙ୍କେ ଆସୁଛନ୍ତି, ଆସିବେ, ଯିବେ ଏଇଠି ମା ପାଖରୁ। ଆଉ ବାଘ ହେଲେ ଆଉ।
ଆଚ୍ଛା ବାବା, ଆପଣଙ୍କର ଯୋଉ ଚୁଟି ରହିଛି, ଇଏ ଗୋଟେ ଚର୍ଚ୍ଚାର ବିଷୟ ରହୁଛି ପୁରା ଚୁଟି ଉପରେ।
ହଁ,
ଏଇଟା କଣ କେମିତି ତାର ଯତ୍ନ ନିଅନ୍ତି, କେବେଠୁ ଏସବୁ ରହିଛି?
ଯତ୍ନ ୭୦ରୁ ବାପା ରହିଲାଣି।
କେବେ ଚୁଟି କାଟି ନାହାନ୍ତି?
୭୦ରେ ଆମର ମା ଜନ୍ମ କରିବା ମା ଚାଲିଗଲେ, ତାଙ୍କର କାର୍ଯ୍ୟକ୍ରମ କରିବାକୁ ପଡ଼ିଲା। ତାପରେ ଅଛି ୭୦ରୁ।
ଆଚ୍ଛା, କାର୍ଯ୍ୟକ୍ରମ ସରିଲା ପରେ ତ ସବୁ ଲଣ୍ଡନ ହୁଅନ୍ତି ଆପଣ?
ହଁ, ଲଣ୍ଡନ ହେଇଯିବା ପରେ ଏତିକି ହେଇଛି ୭୦ରୁ।
କେବେ କାଟୁନାହାନ୍ତି?
ନା।
କଣ ପାଇଁ, କଣ ତାର ରାଜ କଣ ରହିଛି ଯେ?
କଣ ରହିଛି, ସନ୍ନ୍ୟାସୀ ମାନଙ୍କର ଏଇଟା ହେଉଛି କର୍ତ୍ତବ୍ୟ। ଆଉ ଯେଉଁମାନେ ନ ରଖନ୍ତି ସନ୍ନ୍ୟାସୀମାନେ, ସେମାନେ ହେଉଛନ୍ତି ଅଳସୁଆ ଲୋକ।
ଯେବେଠୁ ବାବା ପିଲାବେଳଠୁ ଆସିଗଲେ, ସେବେଠୁ ଗୋଟେ ପ୍ରତିଜ୍ଞା ନେଲେ ଯେ ମୁଁ ସନ୍ନ୍ୟାସୀ ହେଇଯିବି। ଆଉ ଚୁଟି ସେଇ ଦିନଠୁ ଛାଡ଼ିଦେଲେ। ପ୍ରାୟ ୧୪ରୁ ୧୫ ଫୁଟ ହେବ ଚୁଟି ଲମ୍ବା। ଆଉ ଆଶ୍ଚର୍ଯ୍ୟର କଥା ଯେ ଚୁଟି ଏତେ ଶୀଘ୍ର ବଢ଼ୁଛି, ହଁ, ଆଉ ଏତେ ଲମ୍ବା ପର୍ଯ୍ୟନ୍ତ ରହୁଛି। ମୁଁ ଏମିତି କେଉଁଠି ଦେଖିନି। ମୁଁ ବହୁତ ମଠ ମନ୍ଦିର ବୁଲିଛି, କିନ୍ତୁ ଏମିତି ଚୁଟି ଦେଖିନି, ଏମିତି ବାବାଙ୍କୁ ଦେଖିନି ମୁଁ। ଚୁଟିର ଯତ୍ନ ବହୁତ କଷ୍ଟରେ, ଗୋଟେ ଦିନରେ ମିନିମମ୍ 4 ଘଣ୍ଟାରୁ 5 ଘଣ୍ଟା ପର୍ଯ୍ୟନ୍ତ ସେ ଚୁଟିକି ସଫା କରିବାକୁ ପଡ଼ୁଛି। ଆଉ ସଫା କଲେ ଯାଇକିରି ଚୁଟି ଠିକ୍ ରହୁଛି। ଏଇଟା ତ ମାଆଙ୍କର ମହିମା ଆଉ ମାଆଙ୍କ ଆଶୀର୍ବାଦ, ମାଆଙ୍କ ପ୍ରତି ତାଙ୍କର ନିଷ୍ଠା, ଆଉ ତାକୁ ବହନ କରିକି ଚାଲିଛନ୍ତି ବାବା। ଏ ସଂସାରରେ ମୁଁ କେଉଁଠି ହେଲେ ଦେଖିନି। ବହୁତ ବଦ୍ରିନାଥଠୁ ନେଇକିରି କେଦାରନାଥଠୁ ନେଇକିରି ଚାରିଆଡ଼େ ବୁଲିଛି, କିନ୍ତୁ କେଉଁଠି ମୁଁ ଦେଖିନି।
ମୋ ନାଁ ପ୍ରମୋଦ କୁମାର ତାରିଣୀ, ଘର ଭଞ୍ଜନଗର ଗାମୁଣ୍ଡି। ମୁଁ ଏଠିକି ଆସିଥାଉଛି ମାନେ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ବାବାଙ୍କର ମଝିରେ ଦେହ ଖରାପ ଥିଲା, ମେଡ଼ିସିନ ପତ୍ର ଏମିତି ଆଣନୀୟ ଏମିତି କରିଦେଉଛି। ଆଉ ପର୍ବପର୍ବାଣୀ ହେଲେ ଟିକେ ଆସିକିନା ସହଯୋଗ ଟିକେ କରୁଛି ମନ୍ଦିରରେ।
ମାଙ୍କର କଣ ମାହାତ୍ମ୍ୟ ରହିଛି, କେବେ କେବେ ଯାତ୍ରା ହଉଛି?
ମାଆଙ୍କର, ମା ହେଉଛନ୍ତି ଆମର ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦେବୀ, ମାନେ ଶକ୍ତିମୟୀ ମା ବାପାଙ୍ଗୀ।
ସେ ପ୍ରତ୍ୟେକ ଲୋକଙ୍କର ଦୁଃଖ ସୁଖ ବୁଝନ୍ତି ଏବଂ ରୋଗ ବୈରାଗ୍ୟରୁ ଦୂର କରନ୍ତି। ଆଉ ମାନସିକ ମଧ୍ୟ ଯିଏ ଯାହା ମାନସିକ କରେ ତାକୁ ପୂରଣ କରନ୍ତି। ତେଣୁ ଅନେକ ଭକ୍ତ ଏଠାକୁ ଦୂର ଦୂରାନ୍ତର ଭକ୍ତମାନେ ମଧ୍ୟ ଆସୁଛନ୍ତି। ଆଉ ଏଠାରେ ମାଆଙ୍କର ଜ୍ୟୋତି ଏବଂ ଯଜ୍ଞକୁ ଜଗି ବାବା ବସିଛନ୍ତି। ଆଉ ଏଇଠି କୌଣସି ପ୍ରକାର କାହାର ମଧ୍ୟ ଆଉ ସହଯୋଗ ନାହିଁ, କେବଳ ବାବା ଏକଲା ହିଁ ଏଇଠି ରହି ଏତିକି ଆଜି 70 ସାଲରୁ ଏଇଠି ରହିଛନ୍ତି ଜଙ୍ଗଲରେ ପଡ଼ିକିରି। ଆଉ କୌଣସି
ଚାରିପଟେ ଜଙ୍ଗଲ ଥିଲେ ମଧ୍ୟ କିଭଳି ଏଠି ସବୁ ରହୁଛନ୍ତି, ଭୟ ଲାଗୁନି?
ସେ ମାଆଙ୍କର ଶକ୍ତିରେ ହିଁ, ମାଆଙ୍କର ଆଶୀର୍ବାଦରେ ହିଁ ସେ ରହୁଛନ୍ତି। ଆଉ ଅନ୍ୟ ଲୋକ ଏଠି କେହି ରହିପାରିବେନି, ଯେହେତୁ ଏଠି ହିଂସ୍ର ଜନ୍ତୁମାନେ ଅନେକ ପ୍ରକାର ବାଘ, ଭାଲୁ, ହାତୀ ଅନେକ ପ୍ରକାର ଜନ୍ତୁ ଅଛନ୍ତି। ଆଉ ଏଇଟା ପ୍ରାକୃତିକ ଜଙ୍ଗଲ ଆମର। ଏଇ ପ୍ରାକୃତିକ ଜଙ୍ଗଲରେ ଅନେକ ପ୍ରକାର ଜନ୍ତୁ ଅଛନ୍ତି ଏଠି।
ବାବାଙ୍କର ଜଟାଇ ଅଛି, ତାକୁ ନେଇକି ସବୁବେଳେ ଆଲୋଚନା ହୁଏ। ପ୍ରାୟ କେତେ ବର୍ଷ ହେଲା ରହିଛି ଆଉ ସେ କେମିତି ଯତ୍ନ ନିଅନ୍ତି?
ବାବାଙ୍କର 1 ଲକ୍ଷ ମାନେ ମାଆଙ୍କର ଆଶୀର୍ବାଦରୁ ସେ ଜଟ ବାହାରକୁ ବୋହିକିରି ସେ ଅଛନ୍ତି। ଆଉ ସମସ୍ତଙ୍କର କଲ୍ୟାଣ ନିମନ୍ତେ ସେ ସବୁବେଳେ ଯଜ୍ଞରେ ହିଁ ନିୟତ ରହନ୍ତି। ସମସ୍ତଙ୍କର ମଙ୍ଗଳ ସକାଶେ ସବୁବେଳେ ସେ ମାଆଙ୍କ ଠାରେ ପ୍ରାର୍ଥନା କରନ୍ତି।